ଅର୍ଚ୍ଚନା ଙ୍କ ପୋଲ ଖୋଲିଲା ଅକ୍ଷୟଙ୍କ ଅଭିଯୋଗ କପି, କହିଲେ ସେ ମୋ ପାଇଁ କରୁଥିଲେ ଉପାସ ବ୍ରତ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପୁରା ଖବରଟି ଉପରେ। ତେବେ ଦର୍ଶକ ବନ୍ଧୁ, ପୁରା ଖବରଟି ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା। ଅକ୍ଷୟ ପରିଜା ଜାଣିଥିଲେ ଯେ ତାଙ୍କର ଭିଡ଼ିଓ ଅଛି ଅର୍ଚ୍ଚନାଙ୍କ ପାଖରେ, ଆଉ ସେ ଜାଣିଥିଲେ କି ସେ ଜାଲର ଶିକାର ହେଉଛନ୍ତି, ଆଉ ଏହା ଜାଣି ବି ସେ ଯାଇଥିଲେ ଅର୍ଚ୍ଚନାଙ୍କ ପାଖକୁ। ତେବେ ଆଜି ଜାଣିବା ସେ କ'ଣ ସବୁ ଅଭିଯୋଗ ଲେଖିଛନ୍ତି ପୋଲିସ ପାଖରେ। ସେ ଲେଖିଛନ୍ତି କି ମୁଁ ଜଣେ ବରିଷ୍ଠ ନାଗରିକ ଓ ମୁଁ ଜଣେ ଜଣାଶୁଣା ଲୋକ, ମୁଁ ଗୋଟାଏ ଫିଲ୍ମ ପ୍ରଯୋଜକ ମଧ୍ୟ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ନାମକ ଦୁଇ ଜଣ ମହିଳା ମୋତେ ବର୍ତ୍ତମାନ ଠକିବାକୁ ଚେଷ୍ଟା କରୁଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ବୟସ 23 ବର୍ଷ, ଯିଏକି ଗଣମାଧ୍ୟମରେ ତାଙ୍କ ପଛରେ ଦେଢ଼ ବର୍ଷ ହେବ ପଡ଼ିଥିଲେ, ଆଉ ଏହାପରେ ତାଙ୍କଠାରୁ ଗୋଟିଏ ବଡ଼ ଆକାରର ଟଙ୍କା ଦାବି କରୁଛନ୍ତି। ତେବେ ଉଭୟ ଗଣମାଧ୍ୟମରେ କଥା ହେଉଥିଲେ, ଫିଲ୍ମ ଓ ବ୍ୟବସାୟ ପାଇଁ ମଧ୍ୟ ତାଙ୍କୁ ସେ ଅନୁରୋଧ କରୁଥିଲେ। ଏହା ସହିତ ଏହି ଶ୍ରଦ୍ଧାଞ୍ଜଳି ନାମକ ଯୁବତୀ ନିଜର ସବୁ ବ୍ୟକ୍ତିଗତ କଥା ମଧ୍ୟ ତାଙ୍କୁ କହୁଥିଲେ। ତେବେ କିଛି ସମୟ ପରେ ଉଭୟଙ୍କ ଭିତର ସମ୍ପର୍କ ହୋଇଥିଲା। ଘରକୁ ଡାକିଥିଲେ ରାତ୍ର ଭୋଜନ ପାଇଁ। ହେଲେ ଯେତେବେଳେ ସେ ଘରକୁ ଗଲେ, ସେତେବେଳେ ସେ ତାଙ୍କ ସହ ସମ୍ପର୍କ ରଖୁଥିଲେ। ଏହି ସମୟରେ ସେ ଭିଡ଼ିଓ କରିଦେଇଥିଲେ, ଆଉ ତା ସହିତ ତାଙ୍କୁ ବହୁତ ସମ୍ମାନ ମଧ୍ୟ ଦେଉଥିଲେ, ତାଙ୍କୁ ସେ ବହୁତ ଗୁରୁତ୍ୱ ଦେଉଥିଲେ। ତେଣୁ ସେ ତାଙ୍କୁ କହିଲେ କି ସିନେମାରେ ତୁମର କିଛି ହେବ ନାହିଁ, ତେଣୁ ତୁମେ ଗୋଟିଏ ବ୍ୟବସାୟ ଆରମ୍ଭ କର। ଏହାପରେ ସେ ବିୟୁଟି ପାର୍ଲର କରିବା ପାଇଁ 5 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ। ହେଲେ ସେ ଯେତେବେଳେ ସାଙ୍ଗେ ସାଙ୍ଗେ ଟଙ୍କା ଦେଇପାରିନଥିଲେ, ଏହାପରେ ସେ ଅର୍ଚ୍ଚନାଙ୍କୁ ଜାଣିଲେ, ଯିଏକି ତାଙ୍କୁ ଜଣେ ହାଇକୋର୍ଟ ଓକିଲଙ୍କ ପରିଚୟ ଦେଲେ। ଏବେ ସେ ତାଙ୍କୁ ଟଙ୍କା ମାଗିବା ଆରମ୍ଭ କଲେ ଓ କହିଲେ କି ଟଙ୍କା ନଦେଲେ ସବୁ ଭାଇରାଲ କରିଦେବେ ବୋଲି। ଏହା ସହିତ ତାଙ୍କୁ ଜୀବନରୁ ଖଲାସ କରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏହି ଭିତରେ ସେ ଡରି ଯାଇଥିଲେ ଆଉ ଥାନାରେ ଆସି ଅଭିଯୋଗ କରିଥିଲେ। ଏହାପରେ ତାଙ୍କ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଦେଖାବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।